ପଇସା ରଖିନି, ପଇସା ଦେ। ବାବା ପଇସା ଖୋଜନ୍ତିନି।
ଅଠାଟା ତୋର 18 ନେଇଥିଲି କାଚଟା କୋଉଟା?
ଛାଡ଼ିଗଲାଣି ଅଠା।
ନାଇଁ, ଅଛି, ଛାଡ଼ିବ, ଭାଙ୍ଗି ଯାଉଛି। ସାଇକେଲ ଲଗା କୋଉଠି ନେବ? ଏ ପେପର କଣ ଦିଅ ଗୋଟେ।
ପୁରା ମନେ ରଖିଛନ୍ତି ଆଉ।
କଥା ହାତ ଧର।
ଆଇଲା।
ଏଇଠି ପାଖ ପଳେଇବ।
ଏବେ ଆମେ ଟିକେ ପ୍ରସାଦ ପାଇବା ପାଇଁ ବାହାରିଲୁ।
ଗୋଟେ ଦିଗରେ ସହଜ ନାହିଁ।
ଟିକେଟ କଟା ହଉଥିଲା।
ଆସ ଭାଇ।
ଏ ଭିତରକୁ ଯାନା, ଯାନା, ଯାନା। ହେଇଠି ପାଣି, ହେଇଠି ପାଣି, ହେଇଠି ପାଣି। ତା ହାତ ଧର, ତା ହାତ ଧର ଟିକେ।
ଚલો, ଚକୋଲେଟ ଥୁଆ ହବ ପଟରେ।
ପ୍ରସାଦ।
ନାଇଁ, ବସୁନୁ। ମୋଟର ନେଇଯିବ ତ ପଳେଇବ। ମୁଁ ଠିଆ ହଉଛି। ହଁ, ଚକୋଲେଟ ଥୁଆ ଆସ।
ଆସୁନା ଟିକେ ମୋ ପାଖକୁ।
ବାପା ଯିବେ ଖାଇବେ, ଯାଉଛି।
ନେ। ଏଇଟା ବାପାଙ୍କୁ ଦେଇଥିବି ଏଇଠିକିଆ। ଏଇଟା ବାପାଙ୍କୁ ଦେଇଦେ।
ନିଅ, ହବନି।
ଆସେ।
ଗୋଟେ ଆଣିଛି, ଦିଟା ଆଣିଛି। ବସ, ଖାଉ। ଖାଇସାରି ଯାହା ଦରକାର ଆଣିବ।
ତା ପ୍ରସାଦ ସେବନ।
ଖା ତ ପାଟିରେ।
ସେ ଖାଇବ।
ଖାଲି ଅଳ୍ପ ଆଣିବ।
କେତେ ଜିନିଷ ବିକ୍ରି ହେଉଛି ତ। ଛତା ବେଣ୍ଟ କେଡ଼େ କେଡ଼େ ବିକ୍ରି ହେଉଛି।
ଏଇ ସାଇଡ୍ ଠିଆ ହେଇଥିବ, ଆସ। ଭାଇ, ଏ ଆଗକୁ ପଳା ଆସେ ଭାଇ।
I I I.
ଏଇଠିକି।
I, ଜିନିଷ ଦେଖିବା। ଏଇ ଆସେ, ଏଇଟା କରିବା ଏଇଠି।
କେତେ ପଇସା ଭାଇ?
50 ଟଙ୍କା ଲେଖା।
ମାରିବ ଅଠାଟା ତୋର 18 ନେଇଥିଲି କାଚଟା କୋଉଟା?
ଛାଡ଼ିଗଲାଣି ଅଠା।
ନାଇଁ, ଅଛି, ଛାଡ଼ିବ, ହଜିବ, ଭାଙ୍ଗି ଯାଉଛି। ସାଇକେଲ ଲଗା କୋଉଠି ନେବ? ଏ ପେପର କଣ ଦିଅ ଗୋଟେ।
ପୁରା ମନେ ରଖିଛନ୍ତି ଆଉ।
କଥା ହାତ ଧର।
ଆଇଲା।
ଏଇଠି ପାଖ ପଳେଇବ।
ଚାବି ରିଙ୍ଗରେ ନାଁ ଲେଖିବେ।
କଣ?
କି ବାପା ଗାଡ଼ିରେ ପାଇଁ ବାପା ସେ ନେଉଛୁ। ଟିକଟ କଣ କରିବୁ? ନାଗି ଦୋକାନରେ।
ବାଙ୍କଟା କଣ ଦେଖାଯାଉଛି? ବାଙ୍କର
ବାଙ୍କ ପା ଉଠେଇବା ଲୋକକୁ ସାଇଡ୍ ଦେଇପାରିବେନି।
ହଁ, ହଡ଼ବଡ଼ିଆ ହେଇ ପଡ଼ିଛି।
ଉଠେଇବା ଲୋକକୁ ସିଏ ହଡ଼ବଡ଼ିଆ।
ବାଁ ଗୋଟେ ଘଷେଇଲେ କିଛି ନାହିଁ, ଡାହାଣ କଡ଼କୁ କଣ ଏତେ ଗାଡ଼ି ଅଣେଇବ ତ ସମ୍ଭାଳି ପାରିବନି।
କଣ?
ଆଉ କଣ୍ଟ୍ରୋଲ କରିପାରିବୁନି, ବ୍ରେକ୍ ମାରିପାରିବୁନି, ଗଡ଼ିବ ଗାଡ଼ି।
Invite your friends and enjoy eating together.
ଆଉ କଣ କହୁଥିଲେ ପଏଣ୍ଟ।
ଗଛ ଜଙ୍ଗଲ, ଏଠି ମାଙ୍କଡ଼ ନାହାନ୍ତି।
ଏଠି ନାହାନ୍ତି କଣ?
ଅନ୍ୟରେ କେତେ ମାଙ୍କଡ଼ ନା, କେତେ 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 କେତେ। ନାଇଁ, ମୋବାଇଲ ଦୌଡ଼ିଲେ ଧାଇଁ ଧାଇଁ।
ଗୋଟେ ମାଙ୍କଡ଼ ପାଇଲାନି।
ଲୋକ ଧାଇଁକି ଆସିବ।
ହନୁ ଗୋଟେ, ମାଙ୍କଡ଼ ଗୋଟେ। ହନୁଟା ତା ମୁହଁଟା କଳାଟା ନାଇଁ କି?
ରଖିଥା।
ରହ, ତାଙ୍କ ସାଥେ ପଳେଇ ଆସିଲା। ପୁଣି କିଏ
ଆଉ ଗୋଟେ ଛୋଟଟା ପାଇଲା, ଛୋଟଟା ପାଇଲାନି।
ଦେଖ। ଏଇ ଯୋଉ ଗାଁ ଗହଳିରେ।
ଝିଅ।
ଏ ନାଇଁ। ଆଗେ ଦେଖିବା ଏଇଟା। ଏଇପଟ ରାସ୍ତା ନା, 1 କିଲୋମିଟର।
ଆମେ ଲୋକଙ୍କୁ ଆଣୁ।
ସବୁଠୁ କଷ୍ଟ ହଉଛି କପିଳାସ ପାଣି।
ଏଇଠୁ ଲୋକ ଲାଇନ ଚାଲିକି ଆଇଥିବ।
ନାଇଁ। ହଁ, 25 କିଲୋମିଟର ଚାଲିକି ଆସେ କି ପାହାଡ଼ ଉଠିକି ସନ୍ଧ୍ୟାରେ କଷ୍ଟ।
ଆଉ କେହି ଲୋକ ଯାଉନାହାନ୍ତି ଚାଲିକି ଭାଇ, ସେଠି ଗାଡ଼ି ଜାଗା ହୁଏନି ବା। ଆଉ କେହି ଲୋକ ଆସୁନି, ଚାଲିକି ଯାଉନାହାନ୍ତି ବୋଧେ।
ଏଇଠି ଜାଗା।
ସବୁ ଅଳସୁଆ ହେଇଗଲେ।
ହେଲା, ନହେଲେ ଏଠି କେତେ ଦୋକାନ ବଜାର ଥିଲା, ପୁରା କିଛି ନାହିଁ ଆଉ।
ନାଇଁ, ଦୋକାନରେ ଖୋଲା ହୁଏ ନା।
ସୋମବାର ତ ନାହିଁ, ଆଉ କଣ ଅନ୍ୟ ବାର ଥିବ ହିସାବ କର।
ଜାଗରୁ ଯାହା।
ଏଇପଟୁ ପାଦରେ ଚାଲିକି ଯିବ, ସିଡ଼ି ଚଢ଼ିକି 1352 ପାହାଚ। ଏ ଦୋକାନ ଫୋକାନ ନାହିଁ। ନମ କରିଦେ। ପଇସା ବି ଆଣିନି ତ, ଛାଡ଼ି ଆଣି ସବୁ ପଇସା ଲୋ ଝିଅ, ଆଣିଲି ନାହିଁ ତ। ମୁଁ ଆଉ କ'ଣ ଜାଣିଛି କେମିତି ଅଛି ବୋଲି ଠାକୁର ଏଡ଼େ। ମୁଁ ଏ ଉପରକୁ ଯିବି ନାଇଁ, ତମେ ଯାଉଥିଲ ଦାଦା, ମୁଁ ଏଇଠି ଏତିକି ଜମା। ମୁଁ ଏଇଠି ଗୋଟେ ଫଟୋ ଉଠେ। ନାଇଁ, ମୁଁ ଯାଇପାରିବିନି। ମୋତେ ତା ଏଇ ତୁ ଆସେ, ସେ ଆଣ୍ଠୁ ଆଣ୍ଠୁ ହାତ ଦେବ ମୋ ଦରକାର ନାହିଁ। ଏବେ ଆସିକି ପହଞ୍ଚିଲୁ ଆମର ସାଇ ମନ୍ଦିର। ଚାଲନ୍ତୁ ବାବାଙ୍କ ଦର୍ଶନ କରିବା।
ବାଡ଼େଇ ବି ରୋଡ କ୍ରସ୍ କର ତ ମୋ ଚାଲିକି ଆଇ।
ସେ ଭାରି ସିଆଣିଆ, ସବୁଥିରେ ହେଉଛି ଛୋଟ ଛୁଆଟେ। ଶାନ୍ତି ପରିବେଶ।
ଫୁଲ ଫୁଲ ନେବ କି?
ଆଣ ଗୋଲାପ ବାବାଙ୍କ ସେବା।
ଆଉ ଦିଟା ନେଲି, ତମର ଗୋଟେ।
ଗୋଟେ ଘରକୁ ନେଲେ ହୁଅନ୍ତା ନା? ହୁଁ।
କେତେ ପଇସା ହେଲା?
ନଉଛି ଭାଇ, ଦେଇଦେବ।
I I.
10 ଟଙ୍କା।
ହାତ ମାନେ ବାବାଙ୍କ ଦିଆହବ।
ଦିଟା ଗୋଟେ ଥିଲା, ଆଉ ନାହିଁ ନା ଦିଟା। ହଁ, ଠାକୁର ଦେବ, ସେ ଦେବେ। ଶୁଣୁନି, ଠାକୁର ଯାଅ।
ଶୁଙ୍ଘିବୁନୁ?
ଏତିକି।
ଏ ବାସ୍ନା କିନ୍ତୁ ଏ ଗୋଲାପ ଆଉ ଧଳା ଗୋଲାପ ଭଳିଆ।
ଏଇଆଡ଼େ ଏଇଆଡ଼େ ଆ।
ଘରକୁ ନବା ଗୋଟେ।
ଆ ଏଇପଟେ।
ଏଇପଟେ, ଭିତରେ ଏଇପଟେ।
ଏପଟ କି ଏପଟ?
ଖାଇକି ତ ଛିଞ୍ଚେଇ ହେଇଯାଉନ ପାଣି ଟିକେ, ଚାଲ।
ଜୟ ସାଇନାଥ। ବହୁତ 5-6 ବର୍ଷ ପରେ ବାବାଙ୍କର କରୁଣା ହେଲା, ଦେଖିପାରିଲି ବାବାଙ୍କୁ ଟିକେ। ମୋ ଝିଅର ଚୁଟି ପକେଇ ଆସିଥିଲି, ଦେଖିଥିଲି। ଆଜି ପୁଣି 5 ବର୍ଷ ପରେ ବାବାଙ୍କ ଦର୍ଶନ ମିଳିଲା ଟିକେ। ଯେତେବେଳେ ଆସିଥିଲି ପ୍ରଥମ ପ୍ରଥମ ଭିତରକୁ ଗୁମ୍ଫା ଭିତରେ ଆମେ ପଶିଥିଲୁ। କ'ଣ ଲୋ? କୋଉଠି ଲୋ?
ସେଇଟା।
ଏଇଟା।
ଦେଖ କେତେ ମାଛ।
ଏଇ ହରେ ବତକଟା।
ଏଇଟା ଧଳା ବତକଟା।
ଆଲ ପଳେଇ ଉଡ଼ିକି ନାହିଁ, ଏଇଠିକା ଦେଖିବୁ। ହଁ, ଦେଇଗଲେ ବତକ।
ଆମେ ଦେଖ କେତେ ମାଛ।
ଏଟା ବତକ ଖାଉନି, ଏଟା ବତକ ନୁହଁ।
ଆମେ ଦେଖ କେତେ ମାଛ।
ବତକଟା ମାଛ ଖାଉନି, ବତକ ମାଛ ଖାଏ ଆଉ।
ବତକ ମାଛ ଖାଏ।
ମୁଁ ଏଇଟା ଆଜି ଶୁଣୁଛି।
ପାଣି ଆଉଛି କୋଉଠି ଆଣୁଛୁ? ଏଟା ଦଉଛନ୍ତି।
ଦୁଟୁ
ପଇସା ଦେ।
ପଇସା ରଖିନି, ପଇସା ଦେ। ବାବା ପଇସା ଖୋଜନ୍ତିନି। ଦେଖିଦେବା କଳ୍ପ ବୃକ୍ଷ।
ବରଗଛ।
ତମକୁ ତ ଆମେ ବୁଲ ଦେଖୁଛୁ, ତମେ ତାଙ୍କୁ ଦେଖୁଛ।
ଦେଖୁଛି ଛୋଟ ଛୋଟ ଆମ୍ବ ଗଛ। ଆ ଦେଖିବୁ।
ଆମ୍ବ ନା ହେଟା ଇଏରା।
ଜଲ୍ଦି।
ଦେଖେ ଆନନ୍ଦ ଭବନ ବାବାଙ୍କର। ଓହୋ, ମତେ ଟାଣେ ଟାଣେ ଟାଣେ। ଆରେ ରହ ଟିକେ। ଏମାନେ କୁକୁର, ସେ ଉପରେ ଗୋଟେ ଟୋପି ଲଗେଇଛି। ଚୁଟି ବାହାରିଛି, ସେ ଚୁଟି ବାହାରିଛି। ଆସ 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 ଆସ, କେତେ ସୁନ୍ଦର ପରିବେଶ। ଏ ଖାଲି ଡେଉଁଛି, ଖାଲି ଏ ଜାଗା ହୁଅନ୍ତା ବାଇଆଣି, ଖାଲି ଡିଆଁ, ଖାଲି ଡେଉଁତା। ମୁଁ ବି ଜାଣିପାରୁନି କୋଉ ପଟେ ଆମେ ପଶିଲେ, କୋଉ ପଟେ ବାହାରିଲେ। ନାଇଁ ନା, ଆମ୍ବ ଖା ନା। ଏଇପଟେ ଦେଖ, ଆନନ୍ଦ ଭବନ, ରୋଷ ଗୃହ, ପ୍ରବେଶ ନିଷେଧ ଏପଟେ।
ସେଇଠି ଗୋଟେ ଶିବଲିଙ୍ଗ ଅଛି ଆଜି।
ହୁଁ। ଏଇ ଦି ଜଣ ଯାକ ଖାଲି ଫୁଲ ବଗିଚା ଜଣେ ପାଖରେ ଫଟୋ ଉଠଉଛନ୍ତି।
ତମେ ଖାଲି ମୋବାଇଲ ଧରିଥା, ଭଲ ଜିନିଷ ତ ନ ଉଠେଇକି।
ନ ଉଠଉନି ଆଉ କିଛି ଉଠେଇ। ସେଇ ମୋର ଗୋଟେ ଗୋଟେ ଫଟୋ, ଗୋଟେ ଗୋଟେ ଫଟୋ ଉଠାଉଛି, କିଛି କାମ ନାହିଁ।
ତୋର ଯାହା ପଇସା ଅଛି।
କଫି ପିଆ ଚାଲିଛି ବର୍ତ୍ତମାନ। ଚିୟର୍ସ କର, ଚିୟର୍ସ। ବାପା ସେଲଫି ଯାଉନି, ମୋର ଖାଲି ଭିଡ଼ିଓ। ମତେ ଦବନି କି ଆଉ?
କହିଲେ ମୁଁ କଫି ପିଇବି ଆଉ ମୁଁ କ'ଣ ନାଇଁ କରିଥାନ୍ତି?
ଦେଖିବା, ମୁଁ ଝିଅ ଲସି ଟିକେ ଖାଇଦେବା ଆମେ। ବେଶୀ ହଉନି।
ବେଶୀ ହଉଛି କଫି ପିଇଲେ।
ମାମା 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 ଟିକେ।
ନା ନାଇଁ, ସେ କାହାକୁ ନ ଦେବ।
ଆସୁନି ମୋ ଝିଅ ଚା ହେଲା ପରେ ପଡ଼ିଯିବ, ମୁଁ ଧରିଛି। ପ୍ଲାଷ୍ଟିକ ନ ଗାନ ମାକଡ଼ ନେଇ ପିଇକି ଯା, ମୋ ଗାଡ଼ି ପଠାଇବୁ।